ମୋର ନାଁ ଜିତେନ୍ଦ୍ର କୁମାର ସ୍ୱାଇଁ। ମୁଁ ଅନୁଗୁଳରୁ ଆସିଛି। ମୋର ବୟସ 51 years. Last 7th of December 2019ରେ ମୋର ମର୍ଣ୍ଣିଂରେ ବ୍ଲାକ୍ ଷ୍ଟୁଲ୍ ହେଲା। ମୁଁ ଅନୁଗୁଳର ଡକ୍ଟରଙ୍କୁ ମୋର ବ୍ଲାକ୍ ଷ୍ଟୁଲ୍ ଇନସିଡେଣ୍ଟ ବିଷୟରେ କନସଲ୍ଟ କଲି ଏବଂ ସେମାନେ ମୋତେ ରେଫର୍ କରିଦେଲେ କେୟାର ହସ୍ପିଟାଲକୁ, ଯେହେତୁ କେୟାର ହସ୍ପିଟାଲର କାପାବିଲିଟି ବିଷୟରେ ମୁଁ ସିଓର ଥିଲି। ମୁଁ ଆସିବା ପୂର୍ବରୁ ସେମାନଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ମୋତେ ଖୁସି ଲାଗୁଛି ଯେ ମୁଁ ଆସି ପହଞ୍ଚିଲା ବେଳକୁ ସେମାନେ ସବୁ ପ୍ରକାରରେ ରେଡ଼ି ଥିଲେ ଏବଂ ମୋତେ ଇମିଡ଼ିଏଟଲି ସବୁ ପ୍ରକାର ସପୋର୍ଟ ମିଳିଲା। ଡକ୍ଟର ମହେନ୍ଦ୍ର ତ୍ରିପାଠୀ ରାତି 2:30 ବେଳେ ମୋତେ ଆସି କାଜୁଆଲିଟିରେ ଦେଖା କଲେ ଏବଂ ତାପରେ ମୋତେ ଆଇସିୟୁକୁ ଟ୍ରାନ୍ସଫର୍ କରାଗଲା। ମୋର ଟ୍ରିଟମେଣ୍ଟ ସାଇମଲ୍ଟେନିୟସଲି ଚାଲିଲା। ଡକ୍ଟର ଦେବାଶିଷ ମିଶ୍ର ଏବଂ ଡକ୍ଟର ତ୍ରିପାଠୀଙ୍କର ଆକ୍ଟିଭ ସପୋର୍ଟରେ ମୁଁ ମୋର ଟ୍ରିଟମେଣ୍ଟ ସକ୍ସେସଫୁଲ୍ ହେଲା। ମୋର ହେମୋଗ୍ଲୋବିନ୍ ଯାହା ପ୍ରାୟ 7କୁ କମିଯାଇଥିଲା, 7%କୁ କମିଯାଇଥିଲା, ବର୍ତ୍ତମାନ ତାହା ରିକଭରି କରୁଛି। ଏଇ ଅଳ୍ପ ଦିନର ରହଣି ଭିତରେ ମୁଁ ଦେଖିଲି ଯେ କେୟାର ହସ୍ପିଟାଲର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍।